ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ମନ୍ତ୍ରିସ୍ତରୀୟ ବୈଠକରେ ହୋଇପାରିଲାନି ନିଷ୍ପତ୍ତି, ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା। ଶିକ୍ଷକ ଅଧ୍ୟାପକଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅର୍ଥମନ୍ତ୍ରୀଙ୍କ ଅନୁରୋଧ। ସଂଘ କହିଲା ଜାରି ରହିବ ଆନ୍ଦୋଳନ। କନ୍ଧମାଳ ଦାରିଙ୍ଗବାଡ଼ିରେ ଦୁର୍ଭାଗ୍ୟଜନକ ଦୃଶ୍ୟ। ଦୁଇଟି ତାର ସାହାଯ୍ୟରେ ଖଡ଼ଗ ନଈ ପାର ହେଉଛନ୍ତି ବୁରାଙ୍ଗିଆ ଗ୍ରାମବାସୀ। ତାର ଛିଣ୍ଡିଯିବାରୁ ନଈରେ ଖସି ପଡ଼ିଲେ 6 ମହିଳା। ବାଲିଗୁଡ଼ା ବିଧାୟକ କହିଲେ ଖୁବ୍ ଶୀଘ୍ର ହେବ ପୋଲ। ଫେସବୁକରୁ ପ୍ରେମ ପରେ ବ୍ଲାକମେଲ। ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ଯୁବକ ଗିରଫ। ଯାଜପୁର ଧର୍ମଶାଳା ପୋଲିସର ତଦନ୍ତ। ଯୁବତୀ ଚାଲାଣ ରାକେଟର ପର୍ଦ୍ଦାଫାଶ। ବାହାର ରାଜ୍ୟକୁ ଚାଲାଣ ବେଳେ ସମ୍ବଲପୁର ରେଳ ଷ୍ଟେସନରୁ 3 ଯୁବତୀ ଓ 2 ନାବାଳିକା ଉଦ୍ଧାର, 2 ଦଲାଲ ଅଟକ। ବସ୍ରେ ଦିବ୍ୟାଙ୍ଗଙ୍କୁ ମିଳୁନି ରିହାତି, ଭଡ଼ା ନ ଦେଲେ ଗାଳି। ବାଲେଶ୍ୱରରୁ କୁପାରୀ ଯିବା ବେଳେ ବସ୍ କଣ୍ଡକ୍ଟରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଟ୍ରାଫିକ ଥାନା ଅଧିକାରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଦୁଃଖ ଦେଉଛି ଝାରସୁଗୁଡ଼ା ମଙ୍ଗଳବଜାର ସାପ୍ତାହିକ ହାଟ। ରାସ୍ତା ଉପରେ ବିକ୍ରିବଟା ଯୋଗୁଁ ଟ୍ରାଫିକ ସମସ୍ୟା। ଭିଡ଼ରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଛାତ୍ରଛାତ୍ରୀ, ରୋଗୀ। ଏବଂ ବରଗଡ଼ରେ ବାଟବଣା ସରକାରୀ ନିୟମ, ଓଡ଼ିଆ ବଦଳରେ ଇଂରାଜୀରେ ଲାଗିଛି ଫଳକ। ବାଦ ପଡ଼ିନି ସରକାରୀ ଅଫିସ ଓ ଗାଡ଼ି। ଜିଲ୍ଲାପାଳଙ୍କ ସଫେଇ, ସେପ୍ଟେମ୍ବରରୁ କଡ଼ା ହେବ ନିୟମ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ପୁଣି ଝୁଲିଲା ନିଷ୍ପତ୍ତି। ମନ୍ତ୍ରିସ୍ତରୀୟ ବୈଠକରେ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଶିକ୍ଷକ ଅଧ୍ୟାପକଙ୍କ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇପାରିଲେନି ରାଜ୍ୟ ସରକାର। ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥିସହ ଶିକ୍ଷକ ଅଧ୍ୟାପକମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ଆଜିର ବୈଠକରେ କେବଳ ଚାକିରି ସର୍ତ୍ତାବଳୀ ସମ୍ପର୍କରେ ଆଲୋଚନା ହୋଇଥିଲା। ଅନ୍ୟ ଦାବିଗୁଡ଼ିକ ଉପରେ କୌଣସି ଆଲୋଚନା ହୋଇପାରିନାହିଁ। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ। ତାଛଡ଼ା ତିନିଟି ଯାକ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀମାନେ ଥିଲେ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଦାବିରେ ବିଗତ 6 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜିର ବୈଠକ ପରେ ପୁଣି ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା। ନିରୁପମା, ଝୁଲି ପଡ଼ିକି ରହିଛି ନିଷ୍ପତ୍ତି, କୌଣସି ନିଷ୍କର୍ଷ ବାହାରି ପାରୁନି। କଣ ରହିଗଲା, କୋଉଠି ତ୍ରୁଟି ରହିଗଲା ଯୋଉଥିପାଇଁ କି ନିର୍ଯାସ କିଛି ବାହାରି ପାରିଲାନି ଶିକ୍ଷକ ଅଧ୍ୟାପକମାନଙ୍କର ଦାବି ନେଇ?
ଦେଖନ୍ତୁ ସ୍ୱାତି, ଯେଉଁ କଥା କହୁଛନ୍ତି ଯେ ଝୁଲି ରହିଲା ଯେଉଁ ଶିକ୍ଷକ ଓ ଅଧ୍ୟାପକଙ୍କର ସମସ୍ୟାକୁ ନେଇ ଯେଉଁ ଆଜି ବୈଠକ ଥିଲା, ସେ ବୈଠକରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନି। ପାଖାପାଖି 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀଙ୍କ ସହିତ ଦୁଇ ଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ଏଇ ଯେଉଁ ବୈଠକ ଥିଲା ସେଥିରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନି। ଅର୍ଥମନ୍ତ୍ରୀ ବୈଠକ ପରେ ସୂଚନା ଦେଇଥିଲେ ଯେ ତାଙ୍କର ଯେଉଁ ମୁଖ୍ୟ ଦାବି ରହିଥିଲା ଚାକିରି ସର୍ତ୍ତାବଳୀ, ସେଥିରେ ଅନେକ ଗୁଡ଼ିଏ ନିୟମ ନୀତି ନିୟମ ରହିଛି ଯାହାକୁ ନେଇ ଆଲୋଚନା କରାଯାଇଥିଲା, କିନ୍ତୁ ସେ ଆଲୋଚନା ଆଜି ସମାପ୍ତ ହୋଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରାଯିବ। ସେଥି ପର୍ଯ୍ୟନ୍ତ ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନରୁ ନିବୃତ୍ତ ରହି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଆମେ ସିଧାସଳଖ କଥା ହେବା, ବର୍ତ୍ତମାନ ଆମେ ଧାରଣାସ୍ଥଳରେ ଆସି ପହଞ୍ଚିଛୁ, କଥା ହେବା। ସାର୍, ଆପଣ ଆଜିର ଯେଉଁ ବୈଠକ ଥିଲା ସେଥିରେ ଆଶା ଥିଲା ନାହିଁ ନିଶ୍ଚିତ ଭାବରେ ସରକାର ଆଜିର ଆଲୋଚନାରେ କିଛି ନିଷ୍ପତ୍ତି ଶୁଣେଇବେ?
ନାଇଁ, ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ ଥିଲୁ ଯେ ଆଜି ନିଷ୍କର୍ଷ ଶୁଣେଇବେ, କାରଣ ଯଦି ବିଗତ ଇତିହାସକୁ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଏବଂ ମାନ୍ୟବର ଚିଫ୍ ସେକ୍ରେଟାରୀ ଯେଉଁ କଥା ଦେଇଥିଲେ, ତାକୁ ଆଧାର କରି ଆମେ ଭାବୁଥିଲୁ ଆଜି ତାକୁ ନିଷ୍କର୍ଷ ଜଣାଇଦେବେ। କିନ୍ତୁ ତାଙ୍କ ଭିତରେ କ'ଣ ହେଉଛି ଆମେ ଜାଣିପାରୁନୁ।
ତେଣୁ ସେ ଯେଉଁ ନିଷ୍କର୍ଷ ଜଣାଇ ନାହାନ୍ତି ଏବଂ ସେ ଆମକୁ ଅନୁରୋଧ କରିଛନ୍ତି ଯେ ଗଣମାଧ୍ୟମରେ ଦେଖିଲୁ କ୍ଲାସ୍ କରିବା ପାଇଁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମେ ତାଙ୍କୁ ଅନୁରୋଧ କରୁଛୁ ଆମ ଦାବି ଆଗେ ସେ ପୂରଣ କରନ୍ତୁ, ତାପରେ କ୍ଲାସ୍ କଥା ଆମେ ବୁଝିବୁ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟିଏ କଥା ମଧ୍ୟ ଅର୍ଥମନ୍ତ୍ରୀ ବୈଠକ ପରେ କହିଲେ ଯେ ତାଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଛି, ଦାବି ପୂରଣ ହେଇଯାଇଛି, କେବଳ ଚାକିରି ସର୍ତ୍ତାବଳୀକୁ ନେଇ ଯେଉଁ ଆଲୋଚନା ଅଛି ତାହା ବାକି ରହିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଯିବ। କେତୋଟି ଦାବି ଆପଣଙ୍କର ପୂରଣ କରିଛନ୍ତି?
ମୋତେ ଲାଗୁନାହିଁ ଯେଉଁ ମନ୍ତ୍ରୀମାନେ ବସିଥିଲେ ବା ଯେଉଁ ସଚିବମାନେ ବସିଥିଲେ ସେମାନେ ପ୍ରକୃତରେ ଠିକ୍ ଢଙ୍ଗରେ ଆଲୋଚନା କରୁଛନ୍ତି। ଆଲୋଚନା ଯେତେବେଳେ ଓଡ଼ିଶାରେ ଗୋଟିଏ ଅନୁଦାନ ଆଇନ ଅଛି, ସେ ଅନୁଦାନ ଆଇନ ଭିତରେ ସମସ୍ତ ଚାକିରି ସର୍ତ୍ତାବଳୀ ଅଛି, ସେ ଅନୁଦାନ ଆଇନ କାର୍ଯ୍ୟକାରୀ କରିବାର ଅଛି। ସେ ଅନୁଦାନ ଆଇନ ଯାହା ସର୍ବୋଚ୍ଚ ନ୍ୟାୟାଳୟ ବାରମ୍ବାର ଦେଉଛି, ଶିକ୍ଷା ଟ୍ରିବ୍ୟୁନାଲ ଦେଉଛି, ତେଣୁ ସେ ଅନୁଦାନ ଆଇନ ପ୍ରଣୟନ କରିବାକୁ ଆମେ ଦାବି କରୁଛୁ, ଆମେ ଅନ୍ୟ କିଛି ଦାବି କରୁନାହୁଁ। ସେ ଅନୁଦାନ ଆଇନରେ ଅଛି ଯୋଗ୍ୟ ବିବେଚିତ ଅଧ୍ୟାପକ କର୍ମଚାରୀମାନେ ଯୋଗ୍ୟତା ଦିନରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ପାଇବେ। ତେଣୁ ଆଲୋଚନା 3 ଘଣ୍ଟାରେ କ'ଣ ଆବଶ୍ୟକତା? ଗୋଟିଏ ଖାଲି 1974 ମସିହାରୁ ରାଜ୍ୟରେ ପ୍ରଚଳିତ ଶିକ୍ଷା ଅନୁଦାନ ଆଇନକୁ ପୁନଃ ପ୍ରଚଳନ, ଯାହାକୁ ସରକାର ଆଗକୁ ବନ୍ଦ କରି ରଖିଛନ୍ତି, ଖାଲି 2004 ମସିହା ପରଠାରୁ ବ୍ଲକ ଗ୍ରାଣ୍ଟ କରି କରି ଚାଲିଛନ୍ତି।
କହିଲେ ଯେ ଅନେକ ଗୁଡ଼ିଏ ନୀତି ନିୟମ ରହିଛି ଯେଉଁ ଚାକିରି ସର୍ତ୍ତାବଳୀ ଭିତରେ, ସେ ନେଇ ପରବର୍ତ୍ତୀ ସମୟରେ ଆଲୋଚନା ହେବ।
ଅନୁଦାନ ନ ମିଳିଲେ, ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ନ ମିଳିଲେ କୌଣସି ଚାକିରି ସର୍ତ୍ତାବଳୀ ଆସିବ ନାହିଁ ବା ଆମେ ଚାକିରି ସର୍ତ୍ତାବଳୀ ପାଇପାରିବୁ ନାହିଁ। ଯେଉଁ ଲୋକମାନେ ଅନୁଦାନ ଆଇନରେ ପରିସରଭୁକ୍ତ ଅଛନ୍ତି, ଯେଉଁ ଆମ ବଡ଼ ଭାଇମାନେ ସେ ସ୍କୁଲ କଲେଜର, ସେମାନେ ଅନୁଦାନ ଆଇନର ପରିସରଭୁକ୍ତ ହୋଇଛନ୍ତି ଏବଂ ଅନୁଦାନ ଆଇନର ପରିସରଭୁକ୍ତ ହେଲେ ସମସ୍ତ ଚାକିରି ସର୍ତ୍ତାବଳୀ ତା ସହିତ ଫଲୋ କରିବ। ତେଣୁ ସରକାର ଜାଣି ରଖିବା ଦରକାର, ସେମାନେ ଅନୁଦାନ ଆଇନ ଏବେ ବି ରାଜ୍ୟରେ ସେଇ ଅନୁଦାନ ଆଇନ ପ୍ରଣୟନ ହେଉଛି, ନ୍ୟାୟାଳୟମାନେ ତାରି ସପକ୍ଷରେ ରାୟ ଦେଉଛନ୍ତି। ତେଣୁ ସେ ଅନୁଦାନ ଆଇନକୁ ପୁନଃ ପ୍ରଚଳନ କରାଯାଉ।
ନିଶ୍ଚିତ ଭାବରେ। ତ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ? ଆପଣମାନେ ଯେଉଁ ଅର୍ଥମନ୍ତ୍ରୀ ଆପଣଙ୍କୁ ଅନୁରୋଧ କରିଛନ୍ତି ଯେ ପୁଣି ଶିକ୍ଷା ବ୍ୟବସ୍ଥାରେ ଯୋଗ ଦିଅନ୍ତୁ ଆନ୍ଦୋଳନ ଛାଡ଼ି, ନା ଆଗାମୀ ଦିନରେ କ'ଣ କରିବ?
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ ଟିକେ ଆଗରୁ ପଚାରୁଥିଲେ, ସେ ଯେଉଁ କଥା କହୁଛନ୍ତି ଯେ ଚାକିରି ସର୍ତ୍ତରେ ବହୁତ କିଛି କଥା ଅଛି, ଆମେ ମନା କରୁନୁ। ସେମାନେ ପେ ଗ୍ରେଡ୍ ପେ ଦେଇଛନ୍ତି, ସର୍ଭିସ କଣ୍ଡିସନ ଦେବେ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଦେବେ, ଏସବୁ କଥା ଦେବେ। କିନ୍ତୁ ଗୋଟେ ଗାରରେ ଯେଉଁ କଥା ମୋ ଭାଇ କହୁଥିଲେ, 1974 ମସିହା ଅନୁଦାନ ଭିତରେ ଥିବା 24 ବିକ୍ ଲାଗୁ କରିଦେଲେ ଧାଡ଼ିକରେ ଅନ୍ୟ ସମସ୍ତ କଥା ଲାଗୁ ହେଇଯିବ। ସେ କଥା ଗୁଡ଼ିକ ଓଡ଼ିଶାରେ ଏକ୍ଜିଷ୍ଟିଂ ଗ୍ରାଣ୍ଟି ଭିତରେ ଅଛି, ତାକୁ ଗୋଟେ ଧାଡ଼ିକରେ ଲଗେଇ ହେଇଯିବ। ତେଣୁ ଏସବୁ କଥା ଉପରେ ଏତେ ଚିନ୍ତା କରିବା ଦରକାର ନାହିଁ। ଯଦି ଠକିବାକୁ କୋଉଠି ଇଚ୍ଛା ଥିବ ତାହେଲେ ଏତେ ଆଲୋଚନା ଦରକାର ପଡ଼ିବ
ନିରୁପମା, ସେ ଯାହା ବି ହେଉ ଆଜି କୌଣସି ନିର୍ଯାସ ବାହାରି ପାରିନି, ତେବେ ଆଗାମୀ ବୈଠକରେ ନିର୍ଯାସ ବାହାରିବ ବୋଲି ଆଶା କରାଯାଉଛି। କଣ କହୁଛନ୍ତି ଶିକ୍ଷକମାନେ, ଆଉ ଆଶା କରୁଛନ୍ତି କି ଆଗାମୀ ବୈଠକରେ ନିଶ୍ଚିତ ନିର୍ଯାସ ବାହାରିବ ବୋଲି?
ନିଶ୍ଚିତ ଭାବରେ ସ୍ୱାତି, ପଚାରି ଦେଖିବା ଯେ ଆଜିର ଯେଉଁ ଆଲୋଚନା ବିଫଳ ହୋଇଛି ବୋଲି କୁହାଯାଉଛି, ଆଗାମୀ ଦିନରେ ଆପଣ ଆଶା କରୁଛନ୍ତି ଯେ ସରକାର ପୁଣି ବସିବେ ନା ଯେଉଁ କଥା ଆପଣ କହୁଥିଲେ ଯେ ବାହାନା କରୁଛନ୍ତି ବୋଲି, ସେ ବାହାନାବାଜି ପୁଣି କରିବେ?
ନାଇଁ। ରାଜ୍ୟ ସରକାର ତ ବାହାନା କରୁଛନ୍ତି ବର୍ତ୍ତମାନ, କିନ୍ତୁ ଆନ୍ଦୋଳନର ଗ୍ରିପ୍ ଏଇ ଜାଗାକୁ ଯିବ। ଆମର ଯାହା ବ୍ଲୁ ପ୍ରିଣ୍ଟ ଅଛି, କୌଣସି ଗଣସଂଗଠନ ଗଣ ଆନ୍ଦୋଳନର ସବୁତକ କାର୍ଡ କେହି ଓପନ କରିଦିଅନ୍ତିନି। ଆମ ପାଖରେ ମଧ୍ୟ କିଛି କାର୍ଡ ଅଛି, ଯୋଉଠୁ ଯଦି ରାଜ୍ୟ ସରକାର ଏଇଠି ରାଜି ହୁଅନ୍ତି ତାହେଲେ ଆମେ ଏଇଠି ଆନ୍ଦୋଳନ ବନ୍ଦ କରିବୁ। ରାଜ୍ୟ ସରକାର ଯଦି ଆଉ କିଛି ଦିନ ନିଅନ୍ତି ଆମେ ଆଉ କିଛି ଦିନ ଆଗକୁ ଯିବୁ। ଏବଂ ଯଦି ରାଜ୍ୟ ସରକାର ପୁନର୍ବାର ଖେଳନ୍ତି ତାହେଲେ ବାଧ୍ୟ ହୋଇକରି ଆନ୍ଦୋଳନ ଆଉ ଗୋଟେ ଅଲଗା ଗୋଟେ ପିଚ୍କି ଯିବ, ଯୋଉ ପିଚ୍ରୁ କି ରାଜ୍ୟ ସରକାର ଏକଥା ପୂରଣ କରିବା ପାଇଁ ବାଧ୍ୟ ହେବେ। ଏ ଆଶା ବିଶ୍ୱାସ ଆମର ତାଙ୍କ ଉପରେ ଅଛି, ସେ ଏକ କରିବା ପାଇଁ ବାଧ୍ୟ ହେବେ। ଏଇଥିପାଇଁ ବାଧ୍ୟ ହେବେ ଯେ ଆନ୍ଦୋଳନର ଗ୍ରିପ୍ ଲକ୍ଷ୍ୟ କଲା ପରେ ଏଇ ଅବସ୍ଥାକୁ ଯିବେ, ସେ ତାଙ୍କର ରାଜନୈତିକ ଭାବରେ ଏଇ ନିଷ୍ପତ୍ତି ନେବା ପାଇଁ ସେମାନେ ବାଧ୍ୟ ହେବେ ଗୋଟେ ଦୃଷ୍ଟିକୋଣରୁ।
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ
ଆଶା ବିଶ୍ୱାସ ଅଛି ଆଗାମୀ ବୈଠକରେ ଫଳପ୍ରଦ ହେଉ ଏବଂ ଆମେ ମଧ୍ୟ ଆଶା କରିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେଭଳି ଭାବରେ ବର୍ତ୍ତମାନ ଗୋଟେ ଠପ୍ ହୋଇଯାଇଛି ତାକୁ ନିଶ୍ଚିତ ରୂପେ କୌଣସି ନିଷ୍କର୍ଷ ବାହାରି ଶିକ୍ଷକମାନେ ପୁଣି ଫେରିଯାଆନ୍ତୁ ଶିକ୍ଷା ଦେବା ପାଇଁ। ଧନ୍ୟବାଦ ନିରୁପମା ବର୍ତ୍ତମାନର ଆଲୋଚନା ପାଇଁ ଏବଂ ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ଅନ୍ୟ ଖବରକୁ ଆସିବା, ଉପାନ୍ତ ଅଞ୍ଚଳର ଦୃଶ୍ୟ, ଆଦିବାସୀଙ୍କ ଇଲାକାର ଦୃଶ୍ୟ। ପ୍ରଶାସନ ପାଇଁ ଅପହଞ୍ଚ ଅଞ୍ଚଳରେ କେତେ ବିପଜ୍ଜନକ ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ଭଲ କରି ଦେଖନ୍ତୁ, ତଳେ ଭରା ନଈ ଆଉ ଉପରେ ଟଣା ଯାଇଛି ତାର। ନଦୀର ଦୁଇ ପଟେ ଥିବା ଗଛରେ ବନ୍ଧା ଯାଇଛି ଦୁଇଟି ତାର, ଯେଉଁ ଦୁଇଟି ତାର ପାଲଟିଛି ଲୋକଙ୍କ ଯାତାୟାତର ସାହାରା। ଗୋଟିଏ ତାରରେ ପାଦ ରଖୁଛନ୍ତି, ଆଉ ଗୋଟିଏ ତାରକୁ ହାତରେ ଧରି ନଦୀ ପାର ହେଉଛନ୍ତି। ପାଦେ ପାଦେ ବିପଦ, ତାର ଛିଣ୍ଡି ଯିବାର ମଧ୍ୟ ଭୟ। ତଥାପି ବର୍ଷ ବର୍ଷ ଧରି ଏଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କିରିକୁଟି ପଞ୍ଚାୟତର ବୁରାଙ୍ଗିଆ ଗାଁ ଲୋକେ। ବୁରାଙ୍ଗିଆ ଗାଁ ପାଖରେ ବହିଯାଇଥିବା ଏ ନଈର ନାଁ ଖଡ଼ଗ। ଖଡ଼ଗ ନଦୀରେ ପୋଲ ତିଆରିରେ ଅହେତୁକ ବିଳମ୍ବ ହେଉଥିବାରୁ ଏଭଳି ଅବସ୍ଥାରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ବୁରାଗିଆ ଗ୍ରାମବାସୀ। ଆଜି 6 ଜଣ ମହିଳା ନଦୀ ପାର ହେଉଥିବା ବେଳେ ହଠାତ୍ ଗୋଟିଏ ତାର ଛିଣ୍ଡି ପଡ଼ିଥିଲା। ଫଳରେ ବହୁ ସମୟ ଧରି ଗୋଟିଏ ତାରକୁ ଧରି ଲଟକି ରହିଥିଲେ ଆଦିବାସୀ ମହିଳାମାନେ। ହାତ ଖସିଯିବାରୁ ନଦୀ ଗର୍ଭରେ ଖସି ବି ପଡ଼ିଥିଲେ, କିନ୍ତୁ ସୌଭାଗ୍ୟବଶତଃ ସ୍ଥାନୀୟ ଲୋକମାନେ ସୁଅ ମୁହଁରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି।
ବାଲିଗୁଡ଼ା ବିଧାୟକ କହିଛନ୍ତି, ଏ ଘଟଣା ତାଙ୍କ ନିର୍ବାଚନ ମଣ୍ଡଳୀର ହୋଇନଥିଲେ ବି ବୁରାଙ୍ଗିଆ ପାଖରେ ଯୁଦ୍ଧକାଳୀନ ଭିତ୍ତିରେ ପୋଲ ତିଆରି ପାଇଁ ସେ ପଦକ୍ଷେପ ନେବେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବେ।
ଖରା ଟାଇମ୍ରେ ଯିବା ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ନଦୀ ବଢ଼ିଲା ମିନ୍ସ ବହୁତ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ନଦୀ ବଢ଼ିଲା, ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି। ସ୍କୁଲ କଲେଜ ଯିବା ପାଇଁ ବହୁତ କଷ୍ଟ ହେଉଛି। ନଦୀ ଆର ପାଇଁ ମଧ୍ୟ ପିଲାମାନେ ରହୁଛନ୍ତି କେତେବେଳେ।
ଏଇ ଯେଉଁ ଘଟଣା ଆଜି ଘଟି ଯାଉଥିଲା, ମୁଁ ଦୁଃଖିତ ଏବଂ ଠିକାଦାର କାମ କରୁଛି, ଯେଉଁ ପାଗ ପାଇଁ ସେ ଟିକେ ଡିଲେ କରିଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରିବୁ ତୁରନ୍ତ ଖରା ପାଗ ହେଲେ କରିବା ପାଇଁ।
ପୁଣି ଅଶ୍ଳୀଳ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ଯୁବକ ଗିରଫ। ଏ ଘଟଣା ଘଟିଛି ଯାଜପୁର ଧର୍ମଶାଳା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଭୋଗଡ଼ା ଗାଁର ନବକିଶୋର ବେହେରା। ପ୍ରଥମେ ଫେସବୁକ୍ ଜରିଆରେ ପ୍ରେମ ସମ୍ପର୍କ ଯୋଡ଼ିବା ପରେ ଯୁବତୀଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲା ଅଭିଯୁକ୍ତ ଯୁବକ। ଟଙ୍କା ନ ଦେବାରୁ ସୋସିଆଲ ମିଡିଆରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଛଡ଼ାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଭଲ ଫଟୋକୁ ନେଇକିନା ମୋତେ ଖରାପ କରିକି ଏମିତି ଧମକ ଦେଇକି ଡରେଇଲା। କହିଲା, ଏଇଟାକୁ ଯଦି ନ ଏହାପରେ ଯଦି ଏମିତି ଫଟୋ ନ ଦେବୁ, ପଇସା ନ ଦେବୁ, ତାହେଲେ ମୁଁ କ'ଣ କରିବି ନା ଆକୁ ନେକେଡ୍ କରି ୟୁଟ୍ୟୁବରେ ଛାଡ଼ିବି, ତୋ ପୁଣି ତୁ ଯୋଉଠି ପଢୁଥିବୁ ସେଇ ସର୍କଲରେ ଛାଡ଼ିବି, ଯେମିତି ତୁ ବାହାରକୁ ଯାଇପାରିବୁନୁ, ବାହାରି ପାରିବୁନୁ, ଆଉ ଆତ୍ମହତ୍ୟା କରି। ମୋ ବାପା ମାଙ୍କୁ ବି ଫୋନ କରି ଧମକ ଦେଲା।
ଫେସବୁକ୍ରେ ଫ୍ରେଣ୍ଡସିପ୍ ରିଲେସନ୍ ଠିକ୍ କରିଥିଲା ଗୋଟେ ପିଲା ସହିତ, ଯେଉଁଟାକି ଖୋର୍ଦ୍ଧା ଅଞ୍ଚଳର। ତାର ଫ୍ରେଣ୍ଡସିପ୍ ହେଲା ପରେ ତା ସହିତ କିଛି ଫଟୋ ମଧ୍ୟ ସେୟାର କରିଥିଲା ଝିଅ। ସେଇ ଫଟୋକୁ ପୁଅ ନେକେଡ଼ ଫଟୋକୁ ତାର ଫେସବୁକ୍ରେ ସେୟାର କରିକି ଏବଂ ପଇସା ମଧ୍ୟ ଡିମାଣ୍ଡ କଲା। ଏଇ ବିଷୟରେ ନେଇ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଆମେ ଯାଇକି ସେ ଆସାମୀଟାକୁ ଧରିଲୁ ଖୋର୍ଦ୍ଧା ଏରିଆରୁ। ଖୋର୍ଦ୍ଧାରେ ଧରିଲା ତା ମୋବାଇଲ ସର୍ଚ୍ଚ କଲା ପରେ ବହୁତ ଏମିତି ନେକେଡ଼ ଫଟୋ ରଖିଛି ଆଉ ଝିଅମାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ମଧ୍ୟ ସେଥିରେ ଅଛି।
ରାଜ୍ୟ ବାହାରକୁ ଚାଲାଣ ବେଳେ 3 ଯୁବତୀ ଏବଂ 2 ନାବାଳିକା ଉଦ୍ଧାର। ସମ୍ବଲପୁର ରେଳ ଷ୍ଟେସନରୁ ସମସ୍ତଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ଜିଆରପି। ଉଦ୍ଧାର ନାବାଳିକା ଓ ଯୁବତୀମାନେ ଢେଙ୍କାନାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଢେଙ୍କାନାଳ ରେଳ ଷ୍ଟେସନରୁ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ମୁମ୍ବାଇ ଯିବାବେଳେ ସମ୍ବଲପୁର ଷ୍ଟେସନରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଦଲାଲକୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ଜିଆରପି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଆରପି କହିଛି। ଆମ ଗାଁ ଆମ ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଧାୟକ ସାଜିଛନ୍ତି ପ୍ରତିବନ୍ଧକ। ଏହି ଅଭିଯୋଗ କରିଛି ସୁନ୍ଦରଗଡ଼ ବିଜେଡି। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ନିମନ୍ତେ ଅର୍ଥ ମଞ୍ଜୁର ହେଉଥିଲେ ବି ତଲସରା ଏବଂ ସଦର ବିଧାୟକ ତାକୁ କରାଇ ନ ଦେବା ସହ ଅନୁଗତ ଠିକାଦାରଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳ ପ୍ରଦର୍ଶନ କରିଥିଲା ବିକ୍ଷୋଭ। ବିଜେଡି କର୍ମୀମାନେ ନାରୀ କଲ୍ୟାଣ କେନ୍ଦ୍ରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେମାନେ ସଦର ବିଧାୟକ ଯୋଗେଶ ସିଂ ଏବଂ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ କୁଶପୁତଳିକା ଦାହ କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତଲସରା ବିଧାୟକ।
ଗାଁବାସୀ ସେ ପାଉନାହାନ୍ତି। ଏହା ଠିକାଦାର ମାଧ୍ୟମରେ ଆମ ସୁନ୍ଦରଗଡ଼ ସଦର ବିଧାୟକ ଏବଂ ତଲସରା ବିଧାୟକ ଠିକାଦାର ମାଧ୍ୟମରେ ସେମାନେ କରିଚାଲିଛନ୍ତି। ତେଣୁ ଆମର ଏହି ସୁନ୍ଦରଗଡ଼ ସଦର ଏବଂ ତଲସରା ବାସୀ ଏହା ବିରୋଧ କରୁଛୁ।
ଆମର ଯେନ୍ ମିଶନ ଶକ୍ତି ଘର ସବୁ ଆଇଛେ, ସରକାର ଦେଇଛନ୍ ଆମକେ, ମୁଖ୍ୟମନ୍ତ୍ରୀ ଦେଇଛନ୍ ଆମକେ, ବୋଲେ ସେ ଘର ସବୁ ଆମକେ ମାନେ ବିଧାୟକ ନି ଦେବାର, ଆଉ ସେଇଟା ତାଙ୍କର ମନମୁଖୀ କରୁଛନ୍, ଆଉ ସେଇଟା ଠିକାଦାର ନେଇକରି ସେଇଟା କାମ କରାମୁ କହୁଛନ୍। ଆମେ ମହିଳା ମଣ୍ଡଳ ମାନେ ହିଁ କର୍ମୁ କହୁଛୁଁ। ମନମୁଖୀ କରୁଛନ୍ ବୋଲେ ଆମେ ତ ବିଡିଓ ଅଫିସ ଯାଇ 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 ଥକି ଗଲୁନ। ଯେନ୍ ଦିନ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଲା, ତାର 3 ନମ୍ବର ଦିନୁ ଆମେ ଯାଉଛୁ ବିଡିଓ ଅଫିସ କଣ୍ଟିନ୍ୟୁ। ଆମର 16ଟା ଜିପିର ସବୁ ପ୍ରେସିଡେଣ୍ଟ ମାନେ ଯାଉଛୁ।
ଇଏ ହେଉଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଏଥିରେ ବିଧାୟକର ଯିବା ନେବା ଆଣିବାର କିଛି ନାହିଁ। ପ୍ରମାଣ ଦିଅନ୍ତୁ, ଏଇଭଳିଆ ତୁଚ୍ଛାଟାରେ ଅଭିଯୋଗ ଆଣିଲେ ହେବନି, ପ୍ରମାଣ ଦିଅନ୍ତୁ। ଅବାନ୍ତର କଥା ଏମାନେ ଲାଗୁଛନ୍ତି। ଏଠି ଗୋଟେ ଜିନିଷ ମୁଁ ସୂଚୀ ଦେବା ଲାଗି ଚାହିଁବି ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସେମାନେ ଯେଉଁ ଭାବରେ କରୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ ହିସାବରେ କରୁଛନ୍ତି। ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ, ଇଏ ଅଫିସିଆଲ କାର୍ଯ୍ୟକ୍ରମ ହେବା କଥା।
ହାତୀ ଛୁଆର ମୃତଦେହ ଉଦ୍ଧାର। ଗଞ୍ଜାମ ସୋରଡ଼ା ବନାଞ୍ଚଳ ଗାଜଲବାଡ଼ି ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସ୍ପଷ୍ଟ ହେବ ବୋଲି କହିଛି ବନ ବିଭାଗ। ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ପୋତି ଦିଆଯାଇଛି। ମୃତ ହାତୀର ବୟସ 5 ବର୍ଷ ହେବ ବୋଲି ଜଣାପଡ଼ିଛି। ଜଙ୍ଗଲରେ ଏବେ ବି 22ଟି ହାତୀ ବୁଲୁଥିବା ଦକ୍ଷିଣ ଘୁମୁସର ବନାଞ୍ଚଳ ଡିଏଫ୍ଓ ସୂଚନା ଦେଇଛନ୍ତି।
ଏପଟେ ନଦୀ ପଠାରୁ କୁମ୍ଭୀରର ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କରାଣ୍ଡିଆ ନଦୀ ପଠାରୁ କୁମ୍ଭୀରର ମୃତଦେହ ଉଦ୍ଧାର କରାଯାଇଛି। ମୃତ କୁମ୍ଭୀରର ଲମ୍ବ 7 ଫୁଟ ହେବ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। କିଭଳି ସ୍ଥିତିରେ କୁମ୍ଭୀରର ମୃତ୍ୟୁ ହେଲା ସେ ନେଇ ବନ ବିଭାଗ ତଦନ୍ତ କରୁଛି। ମାଲବାହୀ ଟ୍ରେନ୍ରେ କଟି ଯୁବକ ଗୁରୁତର। କଟକ ଆଠଗଡ଼ ଖୁଣ୍ଟୁଣି ଘଣ୍ଟିଖାଲ ଲେବଲ କ୍ରସିଂ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ବ୍ୟକ୍ତି ହେଲେ ମହାକବସ୍ତ ପଞ୍ଚାୟତର ମାୟାଧର ପ୍ରଧାନ। ସାଇକେଲରେ ଟ୍ରେନ୍ ଲାଇନ୍ ପାର ହେବା ବେଳେ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କେରଳର ବନ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲାବାସୀ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ ସହ ସାଧାରଣ ଲୋକ ମିଳିତ ଭାବେ ପଠାଇଛନ୍ତି ରିଲିଫ ସାମଗ୍ରୀ। ଏଥିମଧ୍ୟରେ ରହିଛି ପ୍ରାୟ 25 ଟନ୍ ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ଜରୁରୀ ସାମଗ୍ରୀ। ଏଗୁଡ଼ିକୁ ସଂଗ୍ରହ କରି ପ୍ରଥମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରଖାଯାଇଥିଲା। ପରେ ଗଞ୍ଜାମ ଜିଲ୍ଲାପାଳ ରିଲିଫ ଗାଡ଼ିକୁ ପତାକା ଦେଖାଇବା ସହ ଲୋକଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେଠାରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଫେରାଇବା ପାଇଁ ଉଦ୍ୟମ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି।
କେରଳରେ ଯେଉଁ ବନ୍ୟା ପରିସ୍ଥିତି ହେଇଛି ସେଠି ବର୍ତ୍ତମାନ, ତ ସେଠି ଯେଉଁ ବାଧିତ ଲୋକ ଅଛନ୍ତି ତାଙ୍କ ସହାୟତା କରିବା ପାଇଁ ଏ ବହୁତ ଭଲ ପଦକ୍ଷେପ ବ୍ରହ୍ମପୁରବାସୀ ନେଇଛନ୍ତି। ମୁଁ ତ ସବୁକୁ ଅଭିନନ୍ଦନ ଜଣାଉଛି। 25 ଟନ୍ ସବୁ ସାମଗ୍ରୀ, ମାନେ ଖାଇବାର ସାମଗ୍ରୀ ଯେଉଁ ଦରକାର ଅଛି ଡେ ଟୁ ଡେ ଲାଇଫ୍ ପାଇଁ, ଏସବୁ ଏକାଠି କରିକି।
ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ରଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 90 ବୟସରେ ତାଙ୍କର ପରଲୋକ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରୁ ସେ 3 ଥର ବିଧାୟକ ଥିଲେ। ରାଜ୍ୟର ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଯଦୁନାଥ। ବହୁ ଗଳ୍ପ, କବିତା ଏବଂ ଉପନ୍ୟାସ ମଧ୍ୟ ସେ ରଚନା କରିଥିଲେ। ଯଦୁନାଥଙ୍କ ଗ୍ରାମ୍ୟ ନଦୀର ତୀରେ ବିଭୀଷିକା ଉପନ୍ୟାସ ଚର୍ଚ୍ଚିତ ଥିଲା। ନାଟକ ପରଶମଣି, ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, ସେତୁବନ୍ଧ ଲୋକପ୍ରିୟ ହୋଇପାରିଥିଲା। ଦିବ୍ୟାଙ୍ଗଙ୍କୁ ବସ୍ କଣ୍ଡକ୍ଟରଙ୍କ ଦୁର୍ବ୍ୟବହାର। ବାଲେଶ୍ୱରରୁ କୁପାରୀ ଯାଉଥିବା ବସ୍ରେ ଦିବ୍ୟାଙ୍ଗ ଯୁବକଙ୍କୁ ଗାଳିଗୁଲଜ ସହ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଟ୍ରାଫିକ୍ ଥାନା ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବସ୍ କଣ୍ଡକ୍ଟରଙ୍କ ଦାଦାଗିରି, ବସ୍ରେ ଦିବ୍ୟାଙ୍ଗଙ୍କୁ ଦୁର୍ବ୍ୟବହାର, ଭଡ଼ା ନ ଦେବାରୁ ଗାଳିଗୁଲଜ ସହ ଦୁର୍ବ୍ୟବହାର ଅଭିଯୋଗ। ବାଲେଶ୍ୱରରୁ କୁପାରୀ ଯାଉଥିବା ଯାତ୍ରୀବାହୀ ବସ୍ରେ ଘଟିଛି ଅଭାବନୀୟ ଘଟଣା। ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ସତ୍ୟାନନ୍ଦ ବେହେରା ନାମକ ଜଣେ ଦିବ୍ୟାଙ୍ଗ। ଏନେଇ ଆଇଟିଆଇ ଛକରେ ଦୀର୍ଘ ସମୟ ଧରି ବସ୍ ଅଟକାଇବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ଦିବ୍ୟାଙ୍ଗ ସଂଘ। ପରେ ଘଟଣାସ୍ଥଳରେ ଟ୍ରାଫିକ୍ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବସ୍ କଣ୍ଡକ୍ଟର।
ସେଥିପାଇଁ ମୁଁ ଆଜି ଭେରିଫିକେସନ୍ କରି ସାରିକି ଆଇଲା ବେଳେ ବସ୍ରେ ଚଢ଼ିଲି, ଯେତେବେଳେ ସେ ପଇସା ହିଁ ମାଗିଲା। ମୁଁ 500 ବସ୍ଟା ଦେଖିଛି ଆଗରୁ। ତାପରେ ମୁଁ ବସ୍ ପାସ୍ ବ୍ୟାଗରେ ଦେଇଥିଲି, ଏତେ ପାଇଲିନି। ତାପରେ ହ୍ୟାଣ୍ଡିକ୍ୟାପ୍ ବୋଲି ସେ ଉଠେଇବନି, ସେ ଜାଣିକି ବି ପଇସା ନିଏ। ଅନ୍ୟ ବସ୍ ଗୋଟେ କହିଲା ତୋ ବାପର ଉକାତ ଦିନ ବସ୍ ତୋତେ ଏଇ କଥା କଣ୍ଡକ୍ଟର ମାନେ କହିଛନ୍ତି।
ସାର୍, କିଛି ଗାଳି ଗୁଳା ଦେଇନି, ଗାଡ଼ି ଭିଡ଼ ଥିଲା, ସେ ପଇସା ଟିକେ ବଢ଼େଇଲା, ମୁଁ ଆଉ ଦେଖିନି ହ୍ୟାଣ୍ଡିକ୍ୟାପ୍ଟ ବୋଲି। ନ ଦେଖିଲା ପରେ ତାପରେ ସେ ତାପରେ ଗାଡ଼ିଟାକୁ ଦେଖିଲା ପରେ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି, ମୁଁ ଭିତରେ ଯାଇ ପଇସା ଫେରେଇଦେବି କଥା ହେଇକି ତାପରେ ବସିଲା ଚୁପଚାପ, ଆଉ କିଛି କଥାବାର୍ତ୍ତା ନାହିଁ। ଯିଏ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତା ସେ ତ ଜମା ପଇସା ନା କହିଥାନ୍ତା ମୁଁ ହ୍ୟାଣ୍ଡିକ୍ୟାପ୍ଟ, ସେ 500 ଟଙ୍କା କାହିଁ ଖୋଲି ବଢ଼େଇବ?
ଜିଲ୍ଲାରେ ବାରମ୍ବାର ଘଟୁଛି ଏପରି ଘଟଣା। ଦିବ୍ୟାଙ୍ଗଙ୍କ ପାଇଁ ସରକାର ରିହାତି ବ୍ୟବସ୍ଥା ରଖିଥିଲେ ବି ବସ୍ କର୍ମଚାରୀ ଏହାକୁ ପାଳନ କରୁନଥିବା ଅଭିଯୋଗ ହୋଇଛି। ଆଗକୁ ଯେପରି ଏପରି ପରିସ୍ଥିତି ନ ଉପୁଜିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଟ୍ରାଫିକ୍ ଥାନା ଅଧିକାରୀ।
ବିଗତ ଦିନରେ ଏହି ବସ୍ରେ ମଧ୍ୟ ଏହି ସମସ୍ୟା ହେଇଥିଲା ଏବଂ ଗୋଟେ ବସ୍ ମାଲିକ, ଘରୋଇ ବସ୍ ମାଲିକ ସଂଘମାନେ ଗୋଟେ ସଚେତନତା ଶିବିର କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ ଯେ କେଉଁ କେଉଁ ପ୍ରକାର ଛାଡ଼ ଦିଆଯିବ ଏବଂ ସେମାନେ ଆଲର୍ଟ ହୁଅନ୍ତୁ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀ ପ୍ରତି ଆପଣ ଗୋଟେ ଭଲ ବ୍ୟବହାର କରନ୍ତୁ।
ଓରିଜିନାଲ ଡକ୍ୟୁମେଣ୍ଟ ସବୁ ଗାଡ଼ିରେ ସିଜ୍ କରିଛି। ତାପରେ ସେ ଭାଇଙ୍କି କୁହାଯାଇଛି ସେ ଥାନାରେ ଯାଇକି ରିଟର୍ନ ଲେଖିକି ଦେବେ, କମ୍ପ୍ଲେନ୍ ଦେବେ। ଦେଲା ପରେ ଯଦି ସେ ଭୁଲ କରିଥିବ ନିଶ୍ଚିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନ୍ ଏଡିସନ୍ ଟୁ ଏଇ ଜିନିଷର ପୁନରାବୃତ୍ତି ନ କରିବା ପାଇଁ ଆମେ ବସ୍ ଆସୋସିଏସନ ସହିତ, ଆରଟିଓ ସହିତ ଆଉ ଦିବ୍ୟାଙ୍ଗର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଆମର ଅଛନ୍ତି ଯିଏ, ତାଙ୍କର ବସିକି ଆମେ ଆଲୋଚନା କରିବୁ।
ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ନିୟମ କାହା ପାଇଁ?
ଅନେକ ସମୟରେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଦିବ୍ୟାଙ୍ଗ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଗଡ଼ି ଚାଲିଛି, ହେଲେ ବରଗଡ଼ ଜିଲ୍ଲାରେ ଲାଗିପାରିଲାନି ଓଡ଼ିଆରେ ସାଇନବୋର୍ଡ। ସରକାରୀ ବେସରକାରୀ ଅନୁଷ୍ଠାନ ହେଉ ବା ଦୋକାନ ବଜାର, ସବୁଠି ଇଂରାଜୀରେ ଲାଗିଛି ଫଳକ। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲିଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ସେପ୍ଟେମ୍ବର 1ରୁ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ।
ସରକାରୀ ବାବୁଙ୍କ ଇଂରାଜୀ ପ୍ରୀତି। ସରକାରୀ ଦପ୍ତର ହେଉ ବା ସରକାରୀ ଗାଡ଼ି, ସବୁଥିରେ ଲାଗିଛି ଇଂରାଜୀ ଫଳକ। ରେଡ୍କ୍ରସ୍ ଭବନଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସବୁଠି ଇଂରାଜୀ ସାଇନବୋର୍ଡ। ବରଗଡ଼ରେ ଏପରି ଭାବରେ ଚାଲିଛି ନିୟମର ଖୋଲାଖୋଲି ଉଲ୍ଲଂଘନ। ଖାଲି ସରକାରୀ କାର୍ଯ୍ୟାଳୟ କାହିଁକି, ବେସରକାରୀ ଅଫିସ, ଦୋକାନ ବଜାର, ମଲ୍ ସବୁଠି ଇଂରାଜୀରେ ଲାଗିଛି ହୋର୍ଡିଂ। ମାତ୍ର ଏସବୁ ପରେ ବି ଚୁପ୍ ବସିଛି ପ୍ରଶାସନ। ଜୁଲାଇ ମାସ ପ୍ରଥମ ସପ୍ତାହରେ ଓଡ଼ିଆରେ ସାଇନବୋର୍ଡ ଲଗାଇବାକୁ ବରଗଡ଼ ପୌର ପରିଷଦ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି, ମାତ୍ର ଫଳ ଶୂନ।
ଯେନ୍ ଆଇନ ହେଇଛେ ଓଡ଼ିଆ ଭାଷାରେ ସବୁ ପ୍ରଚଳନ ହେବା ବୋଲିକିରି ଆଇନ କରିଦେଲେ, ଏଟାକେ ବୁଝି ନାଇଁ ହେବାର ଆମର ଯେ ଏଟା ପ୍ରଶାସନିକ ଅବହେଳା ଲାଗି ଏଟା କାର୍ଯ୍ୟକାରୀ ନାଇଁ ହେଇପାର। ସରକାର ବିଚାର କାଣା କରିପାରବା ପ୍ରଶାସନିକ ଅଧିକାରୀମାନେ ଯଦି ତାକେ ସହଯୋଗ ନାଇଁ କଲେ।
ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ 15 ଦିନ ଭିତରେ ଆମର ପ୍ରତ୍ୟେକ ଅଫିସରେ ଓଡ଼ିଆ ଭାଷାରେ ଫଳକ ନାମ ଲେଖାଯାଉ। ଯଦି ଲେଖା ନାଇଯାଏ, ସମାଜ ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଆଗାମୀ 15 ଦିନ ଭିତରେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ।
ସରକାରୀ ହେଉ କି ବେସରକାରୀ ଅନୁଷ୍ଠାନ, ସବୁଠି ଓଡ଼ିଆରେ ସାଇନବୋର୍ଡ ଲଗାଇବା ପାଇଁ ରାଜ୍ୟ ସରକାର ଆଣିଥିଲେ ସ୍ୱତନ୍ତ୍ର ଆଇନ। ମାତ୍ର ବରଗଡ଼ରେ ଏହାର କାଣିଚିଏ ପ୍ରଭାବ ବି ପଡ଼ିନି। ସେପଟେ ଆସନ୍ତା ସେପ୍ଟେମ୍ବର 1ରୁ ନିୟମ ପାଳନ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ରେସ୍ପେକ୍ଟେଡ୍ ଜିଲ୍ଲାପାଳ ମହୋଦୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ପହିଲା ସୁଦ୍ଧା ଆଜି ତାଙ୍କୁ ଫାଇନାଲ୍ ମାଇକ୍ ଆନାଉନ୍ସ କରିଦେଉଛୁ। ସେମାନେ ଯଦି ଚେଞ୍ଜ କରିବେ ଠିକ୍ ଅଛି, ନାହିଁ ତ ପହିଲା ସୁଦ୍ଧା ତାଙ୍କୁ ପେନାଲ୍ଟି ଇମ୍ପୋଜ ହେବ ଏବଂ ତାଙ୍କର ବୋର୍ଡ଼କୁ ଆମେ ଓହ୍ଲେଇ ନେବୁ। କ୍ଷୟକ୍ଷତି ପାଇଁ ମ୍ୟୁନିସିପାଲିଟି ଦାୟୀ ହେବନି କିମ୍ବା ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ହେବ ନାହିଁ।
ସେପ୍ଟେମ୍ବର 1ରୁ ଆମେ ତାକୁ ତ୍ୱରାନ୍ୱିତ କରିବୁ ପ୍ରକ୍ରିୟାକୁ ଏବଂ ଏହି ଅଗଷ୍ଟ 31 ପର୍ଯ୍ୟନ୍ତ ଆମେ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ଯେଉଁ ପ୍ରତିଷ୍ଠାନ ଏପର୍ଯ୍ୟନ୍ତ ଲେଖିନାହାନ୍ତି ସେମାନେ ତାକୁ ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ଅନୁରୋଧ କରୁଛୁ।
15 ଦିନ ଭିତରେ ସବୁଠି ଓଡ଼ିଆରେ ସାଇନବୋର୍ଡ ନ ଲାଗିଲେ ଜିଲ୍ଲାପାଳ ଅଫିସ ଘେରାଉ ପାଇଁ ବିଭିନ୍ନ ଅନୁଷ୍ଠାନ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୃତଦେହ ଖୋର୍ଦ୍ଧା ବାଣପୁର ଆଙ୍କୁଲାପଦର ଗାଁର ସନ୍ତୋଷ ପ୍ରଧାନଙ୍କ ମୃତଦେହ ତାଙ୍କ ଘରେ ପହଞ୍ଚିଛି। ଗାଁରେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ସନ୍ତୋଷଙ୍କୁ କୁଏତରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ କାଲୁରୀ ଗ୍ରାମରେ ଥିବା ଏକ ମନ୍ଦିର ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ସୂଚନା ଅନୁଯାୟୀ ଗ୍ରାମର ଜନୈକ ବ୍ୟକ୍ତିଙ୍କ ସ୍ଥିତିବାନ ଜମି ଉପରେ ଗ୍ରାମବାସୀ ଏକ ମନ୍ଦିର ବେଆଇନ ଭାବେ ନିର୍ମାଣ କରିଛନ୍ତି, ଯାହାକୁ ନେଇ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିରଟିକୁ ସେହି ସ୍ଥାନରୁ ଉଚ୍ଛେଦ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଥିଲା। ସେହି ନିର୍ଦ୍ଦେଶ ଅନୁଯାୟୀ ଆଜି ତହସିଲଦାର ମନ୍ଦିର ଉଚ୍ଛେଦ କରିବାକୁ ଯାଇଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ତେବେ ଜେସିବି ନ ଆସିବାରୁ ଆଜି ଉଚ୍ଛେଦ କାର୍ଯ୍ୟ ହୋଇପାରିନି। ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।